ପାଇଁ ଧାରଣାରତ ଦୀପିକା ଏବେ ନିରାଶ। ନିଜ ସିନ୍ଦୁର ଅଧିକାର ଏବଂ ନିଜ ପୁଅକୁ ବାପାର ପରିଚୟ ଦେବା ପାଇଁ ପ୍ରେମିକ ଦିନେଶଙ୍କ ଘର ଆଗରେ ଖରା, ବର୍ଷା ଓ ଶୀତକୁ ଖାତିର ନକରି ଧାରଣା ଜାରି ରଖିଛନ୍ତି। ୫୦ ଦିନରୁ ଅଧିକ ସମୟ ହେଲାଣି, ମାତ୍ର କୌଣସି ପଦକ୍ଷେପ ନିଆଯାଉନି। ତାଙ୍କୁ ନ୍ୟାୟ ପ୍ରଦାନ କରାଗଲେ ନ କରାଗଲେ ସେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ଚିଠି ଲେଖିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଦୀର୍ଘ ୫୦ ଦିନରୁ ଉର୍ଦ୍ଧ୍ୱ ସମୟ ଧରି ନିଜ ପ୍ରେମିକ ଘର ଆଗରେ ଧାରଣାରେ ବସିଥିବା ଦୀପିକା ଏବେ ଗୋଟେ ମାତ୍ର ତାଙ୍କର ଜିଦ୍ ରହିଛି, ଯଦି ସେ ତାଙ୍କୁ ନ୍ୟାୟ ନ ମିଳେ ତେବେ ଆଗାମୀ ଦିନରେ ରାଷ୍ଟ୍ରପତି ପାଖକୁ ସେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବେ। ସିଧାସଳଖ ଆମ ଗହଣରେ ଦୀପିକା ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ୫୦ ଦିନରୁ ଉର୍ଦ୍ଧ୍ୱ ସମୟ ଧରିକିରି ଧାରଣା ସ୍ଥଳରେ ବସିଛନ୍ତି, କିନ୍ତୁ ଏଯାବତ ଆପଣଙ୍କୁ କିଛି ନ୍ୟାୟ ସେଭଳି ମିଳିନି। କ'ଣ ରହିଛି ଆଗକୁ ପଦକ୍ଷେପ?
ଦେଖନ୍ତୁ, ଏବେକୁ ତ 53 ଡେଜ୍ ହେଲାଣି। ଆପଣ ଦେଖୁଥିବେ କେତେ କଷ୍ଟ, ବର୍ଷା, ଖରା, ଦେନ୍ ବହୁତ ଆପଣ ଦେଖୁଥିବେ କି ମଶାରେ ବି ମୁଁ ବସୁଛି। ଆପଣ ଫିଲ୍ କରୁଥିବେ କେତେ ମାନେ ପେନଫୁଲ୍ ଏଇ ଜର୍ଣ୍ଣି। ଫିର୍ ବି ଦେଖନ୍ତୁ, ମୁଁ ଗୋଟେ ଛୁଆ ପାଇଁ ମୁଁ ଏଠି ବସିଛି। ଯେହେତୁ ଆପଣ ଦେଖୁଥିବେ କୋର୍ଟର କଥା କୋର୍ଟରେ ଅଛି, କିନ୍ତୁ କୋର୍ଟକୁ ବି ମୁଁ ସମ୍ମାନ କରୁଛି। ବଟ୍ ଦେଖନ୍ତୁ, କୋର୍ଟର ନ୍ୟାୟ ମିଳିଲା ବେଳକୁ ତ ବହୁତ ଡେରି ହେଇଯାଏ। କିନ୍ତୁ ମୁଁ ଯେଉଁ ଏବେ ପିଲା ମୋର ଅଛି, ତ ନେକ୍ସଟ ଯେଉଁ ଏବେ ତ ୨୦ ମାସ ହେଲାଣି, ଆଉ କିଛି ଦିନ ପରେ ତାକୁ ୨ ବର୍ଷ ଅଧେ ହେଇଯିବ। ଯେତେବେଳେ ୨ ବର୍ଷ ଅଧେ ହେବ ଆଜ୍ଞା, ସେ ସ୍କୁଲ ଯିବା ଟାଇମ୍ ହେବ। ସେଇ ଟାଇମ୍ରେ ତାକୁ ବାପାର ପରିଚୟ ଦରକାର। ତ ବାପା ଖାଲି ତ ମାଆର ପରିଚୟଟା ଦେଇକି ଜଏନ୍ କରିଦେବିନି, ବାପାର ପରିଚୟ ଦରକାର। ତ ଯେତେବେଳେ କୋର୍ଟର ରାୟ ଆସିଲାଣି, ସେତେବେଳେ ୧୦ ବର୍ଷ ୨୦ ବର୍ଷ ହେଇଯାଉଛି ଛିଣ୍ଡିଲା ବେଳକୁ। ତ ବଟ୍ ମୁଁ ମୋ ପିଲାଟା ପାଠ ପଢ଼େଇବି ନା ମୁଁ ମାନେ ବାପାର ପରିଚୟ ନ ଦେଇକି ମୁଁ କେମିତି ପାଠ ପଢ଼େଇବି କହୁନାହାନ୍ତି? ତାକୁ ଏଜୁକେସନାଲ୍ ଲାଇନ୍ ତାକୁ ଦରକାର। ମୁଁ ତାକୁ ଚାହୁଁଛି ତାକୁ ଗୁଡ୍ ଲାଇନ୍ରେ ପାଠ ପଢ଼ୁ, ନାଇଁକି ଦିନେଶ ଭଳିଆ ତିଆର ହଉ। ଯେହେତୁ ମୁଁ ଚାହୁଁଛି, ଆପଣ କୁହନ୍ତୁ, ଯଦି ବାପାର ପରିଚୟଟା ନ ମିଳେ ମୋ ପିଲାକୁ, ମାନେ ମୋତେ ତ ଏବେ ବେଶ୍ୟା ବୋଲିକି କହୁଛନ୍ତି, ମୁଁ କାଲି ସକାଳୁ ମୋ ପୁଅକୁ ବି ବାଷ୍ଟର୍ଡ ହେଲେ ଗାଳି କରିବେ। ତ ମୁଁ ସେ ଜିନିଷ ଚାହୁଁନି। ମୁଁ ଚାହୁଁଛି କେମିତି ତାକୁ ଜଲ୍ଦି ନ୍ୟାୟ ମିଳୁ, ତାର ବାପାର ପରିଚୟଟା କେମିତି ମିଳୁ। ସେତିକି ହିଁ ମିଳିଲେ ମୋତେ କାଫି। ଆଉ ମୋତେ ଛାଡ଼ନ୍ତୁ, ମୋର ତ ଲାଇଫ୍ଟା ଡାର୍କ ହେଇଯାଇଛି। ଆପଣ ଶୁଣିଥିବେ, ସେ ଚାହୁଁନି କି ମୋତେ ଗୋଟେ ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ। ତାକୁ ଯାହା ମାନ୍ୟବର କୋର୍ଟ ମୋ ସହିତ ଯାହା କରିଛି, ତାକୁ ତାହାର ମାନ୍ୟବର କୋର୍ଟ ତାକୁ ସଜା ଦେବେ। କିନ୍ତୁ ମୁଁ ଚାହୁଁଛି କିନ୍ତୁ ମୋ ପିଲାର ଫ୍ୟୁଚରଟା କ'ଣ ହେବ, ମୋ ପିଲା।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ। ଆପଣ ବର୍ତ୍ତମାନ ଉଭୟଙ୍କର କେସ୍ ଚାଲିଛି ମଧ୍ୟ, କୋର୍ଟକୁ ମଧ୍ୟ ଯାଉଛନ୍ତି। ଇଏ ଆପଣଙ୍କ ନ୍ୟାୟିକ ଯେଉଁ ବିଚାର ରହିଛି, ଯେଉଁ ବ୍ୟବସ୍ଥା ରହିଛି, ତା ଉପରେ ଆପଣଙ୍କର ବିଶ୍ୱାସ ଅଛି ନା ନାହିଁ?
ବିଶ୍ୱାସ ଅଛି ଆଜ୍ଞା, ବିଶ୍ୱାସ ଅଛି। ବିଶ୍ୱାସ ଥିଲେ କ'ଣ ହେବ? ସେଇଟା ତ ଛିଣ୍ଡିଲା ବେଳୁ ୧୦ ବର୍ଷ ୨୦ ବର୍ଷ, ପ୍ୟାରେଣ୍ଟାଲ ପ୍ରପର୍ଟି ଏଟା ସବୁ ଯେଉଁ କହୁଛନ୍ତି, ସେଇଟା ତାକୁ ୧୮ ବର୍ଷ କି ୨୦ ବର୍ଷ ପରେ ମିଳିବ। ବଟ୍ ସେ ପାଠ ପଢ଼ିବ କି ପଢ଼ିବନି କହୁନାହାନ୍ତି ଆପଣ? ସେତେବେଳେ କାହାକୁ ଆମେ ମାନେ କିଏ ତା ବାପାର ପରିଚୟ ଦେବ? ମୁଁ କିଏ ଦେଇଦେବ ବୋଲେ କୁହନ୍ତୁ, ତା ମୁଁ ମୋତେ ଭଲ ଲାଗିବ। ବାପାର ନାଁ ବା ମାନେ ଦରକାର ପଡ଼ୁଛି କି ଗୋଟେ ଆଡ଼ମିସନ୍ କଲା ଟାଇମ୍ରେ, ତ ତାକୁ କିଏ ତା ବାପାର ପରିଚୟ? ସେଇ ବିଷୟ ପାଇଁ ମୁଁ ଆସିଛି। ଯେହେତୁ ସେ ଗୌଡ଼ ଘର ଝିଅଟା ବାହା ହେଇଯାଉଥିଲା, ସେଇଟା ରୋକିବା ପାଇଁ ଆସିଥିଲି। ଆଉ ଯେହେତୁ ରୋକିଲା ଟାଇମ୍ରେ ଆଜ୍ଞା, ସେ କେଉଁଠି ବାହା ହେଇଯିବ ଆମେ ତ ଜାଣିନୁ କେଉଁଠି ବାହା ହେଇଯିବ। ବିଶାଖାପାଟଣା ମନୋବରମରେ କେବେ ବାହା ହେବ, ମୁଁ କେମିତି ତାକୁ କେଉଁଠି ଯାଇକି ଧରିବି? ଅନ୍ the spot ଧରିବାକୁ ପଡ଼ିବ। ତ ସବୁ ଜିନିଷରେ ଗୋଟେ ଗୋଟେ ଥାଉଛି। ସେଥି ଯୋଗୁରୁ ମୁଁ ଆସିକି ମୁଁ ତାଙ୍କ ଘରକୁ ଆଜ୍ଞା ଯାଇଥିଲି, ତାଙ୍କ ଘରେ ଭିତରେ ଥିଲି। ମୁଁ ତାଙ୍କ ଘରକୁ ଦିନେଶକୁ ମାନେ ଦିନେଶ ଆସିଲେ ହିଁ ମୁଁ ଘରୁ ବାହାରକୁ ଯିବି ବୋଲି କହିଲି। ଦିନେଶ ଯେଉଁଠିକି ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଇଛି ଆଜ୍ଞା, ଯଦି ବହୁତ ଦିନ ଧରି ଯଦି ରିଲେସନରେ ରହିଲା, ତମେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ଯଦି ଆମ ଯଦି ମନ ମିଶି ନଥିଲା ତ ଛୁଆ କେଉଁଠୁ ଆସିଲା ଆଜ୍ଞା? ଗୋଟେ କଥା। ତ
ଆଚ୍ଛା ମ୍ୟାଡ଼ାମ୍, ଏବେ ଆପଣ ଦେଖିବେ ଦୀର୍ଘ ୫୦ ଦିନ ଉର୍ଦ୍ଧ୍ୱ ସମୟ ବିତିଲାଣି, ଏପଟେ ଆପଣ ଧାରଣାରେ ବସିଛନ୍ତି, କିନ୍ତୁ ଆପଣଙ୍କର ଶ୍ୱଶୁର ଘର ଯିଏ ରହିଛନ୍ତି ଦିନେଶ ଘର, ତାଙ୍କର ଘରେ ଚାବି ପଡ଼ିଛି। ଏଭଳି ଆପଣ ରହୁଛନ୍ତି, ବାରମ୍ବାର ଘଟଣାସ୍ଥଳରେ ଆସି ଧାରଣା ମଧ୍ୟ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରକାର ନ୍ୟାୟିକ ବିଧି ବ୍ୟବସ୍ଥା କଥା କୁହାଯାଉ କିମ୍ବା ଆପଣଙ୍କର ଦିନେଶଙ୍କ କଥା କୁହାଯାଉ, ଏମାନେ ବର୍ତ୍ତମାନ ସୁଦ୍ଧା ସେଭଳିଆ କିଛି ସମସ୍ୟାର ସମାଧାନ ଦିଗରେ ଆଗେଇ ଆସିନାହାନ୍ତି। ଏ ପ୍ରକ୍ରିୟା କେତେ ଦିନ ଚାଲିବ? ଆପଣ ଯେଉଁ ଇଚ୍ଛା ମୃତ୍ୟୁ କଥା କହୁଥିଲେ, ଇଏ କ'ଣ ରହିଛି?
ଦେଖନ୍ତୁ, ବହୁତ ଦିନ ଧରି ଆଜ୍ଞା ଆଙ୍କର ବହୁତ ପଇସା ବାଲା ଘର, ତାଙ୍କେ ଯାହା ଚାହୁଁଛନ୍ତି ତାହା କରିପାରୁଛନ୍ତି। ଆପଣ ଦେଖୁଥିବେ, 2 ବର୍ଷ ହେଲାଣି ମାନେ କୋର୍ଟରୁ ମାନେ ଗୋଟେ ଡାଇରେକ୍ସନ୍ ଥିଲା 10ଟାରୁ 2ଟା ଯାଇକି ସେଠି ସିଗ୍ନେଚର୍ କରିବ ଆଉ କୋର୍ଟରେ ଆଫିଡେଭିଟ୍ ସବମିଟ୍ କରିବ। ସେ କୌଣସି ଜାଗାରେ ସମ୍ମାନ କରିନାହାନ୍ତି। ଆପଣ ଦେଖୁଥିବେ, ଯେହେତୁ ସେଇ ଟାଇମ୍ରେ ଆଇଏସ୍ସିର ସାରଙ୍କର କାମ ଥିଲା ଆକ୍ସନ୍ କିଛି ନେବା ପାଇଁ, ସିଏ ଯେହେତୁ ଆକ୍ସନ୍ ନେଇନଥିଲେ, ସେଥି ଯୋଗୁରୁ ସିଏ ନ୍ୟୁସେନ୍ସ ଯାକ କରି କରି ଚାଲିଥିଲା ମୋ ଉପରେ। ଆଜ୍ଞା, ଆପଣ ଦେଖୁଥିବେ କି ସେ କେଉଁ ଟାଇପ୍ର, ମୁଁ ଯାହା ଏଫଆଇଆର୍ କପି ଟାଉନ୍ ଥାନାରେ ଦେଇଥିଲି, ମୋତେ ଯେଉଁ ଟାଇପ୍ର ହଇରାଣ କରିଥିଲା, ସେଥି ଯୋଗୁରୁ ବେଲ୍ କ୍ୟାନସଲେସନ୍ ପାଇଁ ପକେଇଥିଲି। ସେଇ ଟାଇମ୍ରେ ବି କୋର୍ଟ, ମାନ୍ୟବର କୋର୍ଟ ତାକୁ ଡାଇରେକ୍ସନ୍ ଦେଇଥିଲେ 10ଟାରୁ 2ଟା, ସେ କିଛି ନ ଫଲୋ କରିନି। ନ ଫଲୋ କରି ଓଲଟା ଗୌଡ଼ ଘର ଝିଅକୁ ବାହା ହେବା ପାଇଁ ରେଡ଼ି ହେଇଯାଇଥିଲା। ସେଥି ଯୋଗୁରୁ ମୁଁ ଆଜ୍ଞା ଏଇ ଜାଗାରେ ପହଞ୍ଚିଥିଲି। ଆପଣ ଆଜି ବି ଦେଖୁଥିବେ, ତାଲା ପକେଇକି ବାହାରକୁ କୁଆଡ଼େ ପଳେଇଛନ୍ତି, ମୋତେ ଜଣା ନାହିଁ ସେ କୁଆଡ଼େ ଯାଇଛନ୍ତି। ଯେହେତୁ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆକ୍ସନ୍ ନେବା କଥା ଥିଲା, ସେ ଟାଇମ୍ରେ ଆକ୍ସନ୍ ନିଆଯାଇନି। ଯେତେବେଳେ ମୁଁ ତାଙ୍କ ଘରୁ ଯାଇକି ନ୍ୟାୟ ମୁଁ ମାଗିବାକୁ, ମୋ ହଜବେଣ୍ଡକୁ ମୁଁ ନ୍ୟାୟ ମାଗିପାରିବିନି କି ଆଜ୍ଞା? ମୋର ହକ୍ ନାହିଁ ନା କ'ଣ? ଛୁଆ କଲା ବେଳକୁ ଛୁଆ କରିଦେବ, ମାନେ ଭଲ ପାଇଲା ବେଳକୁ ଭଲ ପାଇଦେବ, ପ୍ରତିଶୋଧ ଦେଇଦେବ, ଚିଟିଂ କରିବ, ମୁଁ କୋଶ୍ଚିନ୍ କରିବିନି କି? ମୋର ଅଧିକାର ନାହିଁ କି ଆଜ୍ଞା? ମୁଁ ବି ଗୋଟେ, ମୁଁ କାହାର ଝିଅ ବି, ମୋର କିଛି ସେଲ୍ଫ ରେସ୍ପେକ୍ଟ ଅଛି। ମୋ ସାଙ୍ଗରେ କ'ଣ ପାଇଁ ଏମିତି କଲା? ସେଥି ଯୋଗୁରୁ ମୁଁ ତା ଘରକୁ ଆସିକି ତାକୁ ମୁଁ କୋଶ୍ଚିନ୍ ଆଉଟ୍ କରିବାକୁ ଯାଇଥିଲି ଘର ଭିତରକୁ ମୋ ଛୁଆକୁ ଧରିକି।
ଆଚ୍ଛା ମ୍ୟାଡ଼ାମ, ଶେଷ କଥା ଆମେ ଜାଣିବାକୁ ଚାହୁଁ, ଇଏ ଯେଉଁ କାରଣ ରହିଛି ଆପଣ ଧାରଣାରେ ବସିଛନ୍ତି ଏପଟେ।
ନାଇଁ, ଶୁଣନ୍ତୁ, ମହିଳା କମିଶନର ପାଖକୁ ବି ମୁଁ ଯେଉଁ ଦିନ ମୋତେ ଲେଟର ଆସିଥିଲା, ତାକୁ ବି ଲେଟର ଯାଇଥିଲା, ସେ ରିସିଭ୍ ଟୋଟାଲି କରିନି। ଯେତେବେଳେ ରିସିଭ୍ କରିନି, ମହିଳା କମିଶନର ଆଇଏସି କାହିଁକି ଜଣେଇଲେନି କି ସେ ଲେଟରଟା ବ୍ୟାକ୍ ହେଇଯାଇଛି ହେଲେ କି? ସେତେବେଳେ ଆଇଏସି କ'ଣ ମାନେ ଆକ୍ସନ୍ ନେଇଥାନ୍ତେ, କ'ଣ ପହଞ୍ଚେଇଥାନ୍ତେ? ଏଗେନ୍ ଗୋଟେ ଡେଟ୍ ଚେଞ୍ଜ ହେଲା, date by date, date by date change ହେଉଛି। ଆଙ୍କି ଜାଣିଶୁଣି ପଇସା ବାଲା ଲୋକ, ସେଥି ଯୋଗୁରୁ ପଇସା ଫୋପାଡ଼ିକି ସବୁ ଜାଗାରେ ଡେଟ୍ ଫେଟ୍ ସବୁ ଚେଞ୍ଜ ହେଉଛି। ତାଙ୍କେ କୌଣସି ଜାଗାକୁ ଯାଉନାହାନ୍ତି, ତାଙ୍କୁ ମାନେ ଆକ୍ସନ୍ କିଛି ନିଆଯାଉନି। ବଟ୍ ମୋତେ ଆକ୍ସନ୍ ନିଆଯାଉଛି, କାରଣ ମୁଁ ତା ଘର ଭିତରେ ବସିଲା ବେଳେ ମୋତେ କୋର୍ଟର ଅର୍ଡ଼ର କାହିଁକି ହେଲେ ମୋତେ କୋଶ୍ଚିନ୍ ପଚରାଯାଉଛି। ବଟ୍ ଯେତେବେଳେ କୋର୍ଟର ଅର୍ଡ଼ର ଥିଲା, ତାକୁ ଡାଇରେକ୍ସନ୍ ଦିଆଯାଇଥିଲା, ଏସବୁ ନ୍ୟୁସେନ୍ସ କରୁଥିଲା, ତାକୁ କ'ଣ ପାଇଁ ଆଇଏସି ଆକ୍ସନ୍ କ'ଣ ପାଇଁ ନେଇନଥିଲେ? ମୋତେ ଆନ୍ସର୍ ଦେଉନାହାନ୍ତି କାହିଁକି? କ'ଣ ମୋ ମାନେ ଗୋଟେ ଭିକ୍ଟିମଟା ଆଉ କିଛି ମାନେ ସଫର ହେବ, ଆଉ ବାକି ସିଏ ଜେଲରୁ ବେଲ୍ରୁ ଆସିଲା ହେଲେ ସିଏ ପୁରା ମୁକ୍ତି ହେଇକି ବୁଲିବ, ଏଇଟା କୋଉଠିର ନ୍ୟାୟ ଆଜ୍ଞା? ମୁଁ ଦି ହାତରେ ତାଳି ବାଜି, ଗୋଟେ ହାତରେ ତାଳି ବାଜିନି। ଦି ଜଣ ଯାକ ଭୁଲ କରୁଛୁ ଆଜ୍ଞା। ପିଲାଟା କାହିଁକି ସେ ମାନେ ପନିଶମେଣ୍ଟ ପାଉଛି?
ଆଚ୍ଛା ମ୍ୟାଡ଼ାମ, ଶେଷ ପ୍ରଶ୍ନ ଯିବ, ଯେଉଁ ଆପଣ ବର୍ତ୍ତମାନ ଦେଖୁଛନ୍ତି ନ୍ୟାୟିକ ବିଧି ବ୍ୟବସ୍ଥାରେ ମଧ୍ୟ କିଛି ଆପତ୍ତି ରହିଥିବା ଆପଣ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ଆପଣ ଯଦି ନ୍ୟାୟ ନ ପାଇବେ ଶେଷ ନିଷ୍ପତ୍ତି କ'ଣ ରହିବ?
ଦେଖନ୍ତୁ, ମୋତେ ଯଦି ଆଜ୍ଞା ମୋତେ ନ୍ୟାୟ ଯଦି ନ ମିଳୁଛି, ମୁଁ ତ ୱେଟ୍ କରିଛି। ଯେଉଁ ଡେଟ୍ ଦେଇଛନ୍ତି, ତାର ଡେଟ୍ ବି ଘୁଞ୍ଚିଲା, ଏସବୁ ହେଲା। ମୁଁ କେତେ ଦିନ ଧରିକି ଆଜ୍ଞା, ମୁଁ ଗୋଟେ ଛୋଟ ଛୁଆଟା ମୋର ଘରେ ଅଛି, 20 ମାସର ପୁଅଟା, ତାର ଦେହ ବି ଅସୁସ୍ଥ, ମୋର ବି ଦେହ ଦିନକୁ ଦିନ ଅସୁସ୍ଥ ଅଛି। କ'ଣ ଆପଣ ଗୋଟେ ଘଣ୍ଟାଟି ଆସିକି ଏଇଠି ବସିକି ଦେଖୁନାହାନ୍ତି କି? ଯେତିକି ଏମଏଲଏ, ଯେଉଁ ମେୟର ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଏଇଠି ଆସ, ଆସି ଘଣ୍ଟାଏ ଲେଖେ ବସ। ଗୋଟେ ଲେଡ଼ିସ୍ଟାକୁ ସବୁ ପ୍ରକାର ଆପଣ କହୁଛନ୍ତି ମାନେ ନ୍ୟାୟ ଦେବି, ନ୍ୟାୟ ମିଳୁଛି, ନ୍ୟାୟ ଦେଉଛନ୍ତି ହେଲେ କି, ଆଉ ମୋତେ କାହିଁକି ନ୍ୟାୟ ମିଳୁନି? ଆଉ ମୁଁ ଗୋଟେ କଥା କହୁଛି, ଯଦି ମୋତେ ନ୍ୟାୟ ଯଦି ମିଳିଲାନି ଆଜ୍ଞା, ମୋର ଶେଷ ଇଚ୍ଛା ରହିବ କି ମୁଁ ଗୋଟେ ଲିଖିତ ଆକାରରେ ରାଷ୍ଟ୍ରପତିକୁ ମୁଁ ଲେଖିକି ଦେବି କି ମୋତେ ଇଚ୍ଛା ମୃତ୍ୟୁ ପାଇଁ ମୋତେ ମୋ ଛୁଆକୁ 2 ଜଣଙ୍କୁ ଦିଆଯାଉ ବୋଲିକି।
ନିଶ୍ଚିତ ରୂପେ ଆମେ ସିଧାସଳଖ ଆଲୋଚନା କରିଥିଲେ ଦୀପିକା, ଯିଏକି ଦୀର୍ଘ 50 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରେମିକ ଘର ଆଗରେ ଧାରଣାରେ ବସିଥିବା ସମୟରେ ଏଯାବତ ସେ ନ୍ୟାୟ ମଧ୍ୟ ପାଇନାହାନ୍ତି। ତେଣୁ ଗୋଟେ ମାତ୍ର ବର୍ତ୍ତମାନ ତାଙ୍କର ଲକ୍ଷ୍ୟ ରହିଛି, ଯଦି ସେ ତାଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳେ ଆଗାମୀ ଦିନରେ ରାଷ୍ଟ୍ରପତି ପାଖକୁ ଇଚ୍ଛା ମୃତ୍ୟୁ ପାଇଁ ମଧ୍ୟ ଆବେଦନ କରିବେ। ତେବେ ଏ ପ୍ରକାର ନ୍ୟାୟ ଧାରଣାରେ ବସିଥିବା ଦୀପିକାର ନ୍ୟାୟ ମିଳିବାରେ କେତେ ମାତ୍ରାରେ ସଫଳ ହେଉଛି ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ମନୋଜ ଗୌଡ଼, ଜି ମିଡ଼ିଆ।
ସୂଚନା ଅଧିକାର ଆଇନ ବଳରେ।